ନାୟକ।
କୋଉ କ୍ଲାସରେ ପଢୁଛ?
2।
ଆଜି କାହାକୁ ଦେଖିବା ପାଇଁ ଆସିଛ?
ମୋଦି।
ମୋଦି କିଏ? Prime minister.
Prime minister.
ଜାଣିନ ପ୍ରାଇମ୍ ମିନିଷ୍ଟର ବୋଲି?
ହଁ।
କାହା ସହିତ ଆସିଛ ଦେଖିବାକୁ?
ବାପା ଆସିଛନ୍ତି।
ମୋଦିଙ୍କ ପାଇଁ। ବଡ଼ ବାପ ମହୁଲିଆ।
କେତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ?
ବହୁତ ଉତ୍ସାହିତ।
ଆଗରୁ କେବେ ଆସିଥିଲେ ଦେଖିବାକୁ ମୋଦିଙ୍କୁ ଲାଇଭ୍?
ଆଉ ଥରେ ଆସିଥିଲୁ, ଦେଖିପାରିନଥିଲୁ, ପାଖରୁ ଦେଖିପାରିନଥିଲୁ।
ଆଜି ପାଖରୁ ଦେଖିବେ। କିଛି କଥା ଅଛି, ମନର କଥା?
ମନର କଥା ଯାହା ଅଛି, ସେ ତ ଦୂରରେ ରହି ଆମେ କ'ଣ କହିବୁ?
ଆଜ୍ଞା, ବହୁତ ଉତ୍ସାହ। ଆଉ କ'ଣ କରିବା, ଆସିଛୁ ମୋଦିକି ଦେଖିବାକୁ।
କେତେ ଖୁସି ଲାଗୁଛି?
ବହୁତ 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 ଖୁସି।
ବିଜେପି ମଧ୍ୟ ଓଡ଼ିଶାରେ ସରକାର କଲା।
ଆଜ୍ଞା, ଧନ୍ୟବାଦ, ବିଜେପି ସରକାରକୁ ଧନ୍ୟବାଦ। ପରଦିନ ଯେଉଁ ମୁଁ ଟିଭିରେ ଦେଖିଛି ମୋଦିଙ୍କର ବାର୍ତ୍ତା, ମୁଁ ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ପୁଣି ମୋହନ ମାଝୀ ଆସୁଛନ୍ତି।
ମୋହନ ମାଝୀଙ୍କି ତାଠୁ ଖୁସି। ମୋହନ ମାଝୀ, ନରେନ୍ଦ୍ର ମୋଦି ଆମ ଓଡ଼ିଶାକୁ ଯାହା ପ୍ରଶଂସା କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆମେ ଏ ବୟସରେ ଆଇଛୁ ପଡ଼ି ଉଠିକି କାହିଁକି? ସେଇଥିପାଇଁ ଆମ ଓଡ଼ିଶାକୁ, ମୁଁ ମୋ ଗାଁ କଥା କହିବିନି, ମୋ ଦେଶ, ମୋ ପରିବାର କଥା କହୁନି, ମୋ ଓଡ଼ିଶାକୁ କହୁଛି। ସିଏ ଯେଉଁ ପ୍ରଶଂସା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଆଜ୍ଞା। ସେମିତି ଆମକୁ ଡାଇରେକ୍ଟ ଦେଖା ହେଇପାରିବେ, ସେ ଭାଗ୍ୟ ଜୁଟିବ। ଆଉ ତ ବହୁତ କଥା ଅଛି, କ'ଣ କହିବା, କିନ୍ତୁ ଓଡ଼ିଶାକୁ ପ୍ରଶଂସା ଦେଉଛନ୍ତି, ଏଇଟା ଧନ୍ୟବାଦ। ତମେ ଓଡ଼ିଶାର, ଆମେ ଓଡ଼ିଶାର, ଓଡ଼ିଶାକୁ ଧନ୍ୟବାଦ ଦେଉଛନ୍ତି ମୋଦି ସରକାର, ସେଥିପାଇଁ ବହୁତ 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 ଧନ୍ୟବାଦ ତାଙ୍କୁ।